କାର୍ତ୍ତିକ ମାସରେ ଗାଁରେ ଭୋରୁ ଭୋରୁ ଉଠିଲା ମାନେ ଦେଖିବାକୁ ମିଳିଯିବ ଏଇ ଦୃଶ୍ୟ। ସମସ୍ତେ ସମସ୍ତଙ୍କ ଦୁଆର ମୁହଁରେ ମୁରୁଜ ପକାଉଥିବେ, ଝୋଟି ଆଙ୍କୁଥିବେ। ଇଏ ମୋ ବୋଉ ଆଙ୍କିଛି, କେମିତି ହେଇଛି କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ ଆମେ ପୁରା ସାହି ସାରା ଦେଖେଇମୁ କେମିତି ହେଇଛି। ଏଠି ଆମ ଚୁଇଁ ଆଉ ମୋ ଛୁଆ ବୋଉ ଆଙ୍କୁଛନ୍ତି। ତ ଚାଲନ୍ତୁ ଦେଖେଇ ଦେଉଛି। ଏଠି ଆମ ଚୁଇଁ ପକାଉଛି, ଦେଖନ୍ତୁ ଆମ ଚୁଇଁ କେବଳ ଆଙ୍କିଛି, ଦେଖନ୍ତୁ ପୁରା ମସ୍ତ କିନା ଆଙ୍କିଛି ଆମ ଚୁଇଁ। ଏଠି ସେ ଯେଉଁଟା ଆଙ୍କିବ ସେ କାହାକୁ ଦେଖେଇବନି। ଏ ଦେଖନ୍ତୁ ସେ ଏପଟ ସେପଟ କେମିତି ହଉଛୁ। ଚୁଇଁ ବାଗେଇବ ଫେର ଭଲ ହବନି। ଏଇଟା ଚୁଇଁ କିଏ ବାଗେଇଛି ଏ ଫୁଲଟା? ତୁ ଖାଲି କଲର୍ ଦଉଛୁ ନା ତୁ ବାଗେଇଛୁ? ବାଗେଇଛୁ। ତ ଚାଲନ୍ତୁ ସେପଟକୁ ଯିବା। ଏପଟରେ ଆମ ନୂଆ କାକି ପକାଉଛନ୍ତି, ଦେଖିବା ସେ କେମିତି ପକାଉଛନ୍ତି। ଦେଖନ୍ତୁ ଏପଟରେ ସେ ଝୋଟି ପକେଇଛନ୍ତି କେମିତି, କେତେ ସୁନ୍ଦର କିନା ଝୋଟିଟା ଆଙ୍କିଛନ୍ତି। ଆମ ସାହି ଭିତରେ ବି ପକାଉଥିବେ, ଆମେ ସାହି ଭିତରକୁ ବି ଯିବା, ଦେଖି ନିଅନ୍ତୁ ଟିକେ। ତ ଚାଲନ୍ତୁ ଯିବା ସାହି ଭିତରକୁ। ସବୁ ଉଠି ସାରିଲେଣି, ଇଏ ଏଠି ଗାଧେଇବାକୁ ଯାଉଛି। ଆମର ଏଠି ଗୋଟେ ସୁନ୍ଦର ପୁଅ ପିଲା ଝିଅ ପିଲାଟେ ଭଳିଆ ପକାଏ, ଦେଖନ୍ତୁ ଏଇ ସେଇ ପକାଉଛି ଯବାନ। ଓକେ, ଆଜିର ବ୍ଲଗ୍ଟି ଏଇଠି ରଖିବା। ଜୟ ଜଗନ୍ନାଥ, ନମସ୍କାର। ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଏଇଭଳିଆ ଭିଡ଼ିଓ ଦେଖ।